ସାର୍ ନମସ୍କାର ମ୍ୟାମ୍, ନମସ୍କାର ସାର୍।
ନମସ୍କାର, ନମସ୍କାର, ନମସ୍କାର।
କ'ଣ ପଢ଼ୁଛ?
+3 first year.
+3?
ଆଜ୍ଞା।
ଆଚ୍ଛା, କ'ଣ ପ୍ରିପେୟାର ହେଇଛ ଆଜି?
ପାରମ୍ପରିକ ସଙ୍ଗୀତ, ଶ୍ରୀକୃଷ୍ଣର ବଂଶୀ ଧ୍ୱନି ଶୁଣି।
ଗା।
ଶ୍ରୀକୃଷ୍ଣର ବଂଶୀ ଧ୍ୱନି ଶୁଣି ଥକିତ ହେଲା ଯମୁନା ପାଣି, ମୃଗମାନେ ତୃଣ ଥାପିଣ ରହିଲେ, ଭାଙ୍ଗିଗଲା ତାଙ୍କ ବାଙ୍କ ଚାହାଣି ବଂଶୀ ସୋନ, ଆଉ ନ ବଜା ନ ବଜା ଶ୍ୟାମ ଘନ ହେ, ଆଉ ନ ବଜା ନ ବଜା ଶ୍ୟାମ ଘନ ହେ। ଜଳ ଛାଡ଼ି ମୀନ କୂଳେ ପଡ଼ି।
ଓକେ। ଆଉ କ'ଣ ଜାଣିଛ ନମିତା ମ୍ୟାମ୍ଙ୍କର କ'ଣ ଆଉ ପପୁଲାର ଗୀତ?
ଆଜ୍ଞା ସାର୍। ହଁ, ବଉଳ ଫୁଲରେ ମାଳା ଗୁନ୍ଥିଛି।
ଦେଖିବା।
ବଉଳ ଫୁଲ ଗାଅ।
108 ବେଲ ପତର, 108 ବେଲ ପତର ଆଣିଛି ନିଅ ଠାକୁରେ, ବଉଳ ଫୁଲରେ ମାଳା ଗୁନ୍ଥିଛି, ବାନ୍ଧିବି ତୁମ ଜଟାରେ, ପ୍ରଳାଗ ଘାଟରୁ ଜଳ ଆଣିଛି,
ଆଚ୍ଛା।
ଢାଳିବି ତୁମ ମଥାରେ।
ଓକେ।
ଆଚ୍ଛା ରୂପାଲି, ତମେ ଷ୍ଟେଜରେ ଗାଉଛ କି?
ଆଜ୍ଞା ମ୍ୟାଡ଼ାମ୍।
ହଁ, କାହିଁକିନା ତମର ଯୋଉ ହାତର ଷ୍ଟାଇଲଟା ନା ପୁରା ଜଣା ପଡ଼ିଯାଉଛି।
କ୍ରସ୍ ଲାଇନ୍ରୁ ଆରମ୍ଭ ହେଲା ଗୋଟେ ଷ୍ଟାଇଲ୍ ଆଜିକାଲି ଆମ ଷ୍ଟେଜ୍ରେ। କ୍ରସ୍ ଲାଇନ୍ରୁ ଆରମ୍ଭ ହେବ, ତାପରେ ଘୋଷାକୁ ଧରାହେବ, ଆଉ ହାତଟା ବି ସଙ୍ଗୀତର ହାତ।
କିନ୍ତୁ ମୋତେ ବେଶୀ ଭଲ ଲାଗିଲା ମନ ଥାଇ ନା ଶିଖୁନୁ ଭାଇନା, ମୁଁ କହୁଛି ସେ ଟ୍ରାଡିସନାଲ ଗୀତଟା ମୋତେ ବହୁତ ଭଲ ଲାଗିଲା।
ହଁ, ନିଶ୍ଚୟ ଭଲ ଲାଗିଲା। ସେଠି ଭାଷା ଥକିତ ହେଲେ ଯମୁନା ପାଣି, ହେଲା ନୁହେଁ, ଥକିତ ହେଲେ ଯମୁନା ପାଣି।
ଆଜ୍ଞା ସାର୍।
ତାପରେ ଆଉ ଲାଷ୍ଟଟା କ'ଣ ଥିଲା ଏଇଟା? ମୃଗମାନେ ତୃଣ
ମୃଗମାନେ ତୃଣ ଛାଡ଼ି ନ କହେ।
ଚାପିଣ ରଖିଲେ ରହିଲେ, ଚାପିଣ, ମୃଗମାନେ ତୃଣ ଚାପିଣ ରହିଲେ, ଭାଙ୍ଗିଗଲା ତାଙ୍କ।
ସାର୍, ଟିକେ ମୁଁ ୟାର ମିନିଂ ଟିକେ ବୁଝିବାକୁ ଚାହିଁବି। ଚାପିଣ ରହିଲେ ମାନେ ତୃଣ।
ମୃଗମାନେ ଯେଉଁ ତୃଣ ମାନେ ଘାସ।
ଆଜ୍ଞା।
ଓକେ, ଘାସ ଖାଉଥିଲେ ସେମାନେ। ଯେତେବେଳେ ବଂଶୀ ସ୍ୱନ ଶୁଣିଲେ, ଘାସ ତାଙ୍କ ପାଟିରେ ସେମିତି ଚାପି ହେଇକି ରହିଗଲା, କିନ୍ତୁ ସେ ମାନେ ତାଙ୍କର ଯେଉଁ ଚଳଚଞ୍ଚଳ ଆଖି, ବାଙ୍କ ଚାହାଣୀ ତାଙ୍କର ସବୁ ସେମିତି ସବୁ ସ୍ଥଗିତ ହେଇଗଲେ, ପୁରା ମାନେ ସ୍ଥାଣୁ ହେଇଗଲେ।
ଆଜ୍ଞା।
ସେ ବଂଶୀ ଧ୍ୱନିରେ, ପ୍ରଭୁ କୃଷ୍ଣଙ୍କର ବଂଶୀ ଧ୍ୱନିରେ ସବୁ ସ୍ଥିର ହେଇଗଲେ, ଥକିତ ହେଲେ, ସ୍ଥିର ହେଇଗଲା।
ଆଜ୍ଞା।
ଯମୁନା ପାଣି ଯେଉଁ ବହୁଥିଲା, କୁଳୁ କୁଳୁ ହେଇ ଉଛୁଳିକିରି ବହୁଥିଲା, ସେ ଥକିତ ହେଇଗଲେ ଶୁଣିବେ ବୋଲି, ବଂଶୀ ସ୍ୱନ ଶୁଣିବା ପାଇଁ କୃଷ୍ଣଙ୍କର ଥକିତ ହେଇଗଲେ ସିଏ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଇଏ ବହୁତ ସୁନ୍ଦର ଭାବର କଥା ଇଏ।
ଏ କଥାଟା କ'ଣ ଆଗରୁ ଜାଣିନଥିଲ ନା ଅପେକ୍ଷା କରିଥିଲ ଏଇ ମଞ୍ଚରେ?
ନା ସାର୍, ମୁଁ ନା ସାର୍, ମୁଁ ଚାପିଣ ଗାଉଥିଲି, ଛାଡ଼ିଣ ଗାଉଥିଲି। ମୁଁ ଚାପିଣ ସାର୍ କହିଲେ ତ ମୁଁ ସେଥିପାଇଁ କହିଲି ଚାପିଣ ମାନେ ତୃଣକୁ ଆମେ ତ ଛାଡ଼ିକି ପାଟି ଚାପିକି ଏମିତି ଚାହିଁବ, ସେଇଟା ସେଥିପାଇଁ ପଚାରିଲି।
ଏଇ ଗୀତଟା କେତେ ଥର ଷ୍ଟେଜରେ ଗାଇଛ?
ଏଇଟା ପଡ଼ିନଥିବ ପାଳି ଏ ଗୀତଟା।
କେଉଁ ଶ୍ରୀକୃଷ୍ଣ ବଂଶ? ହଁ ସାର୍, ବହୁତ ଥର ଗାଇଛି।
ଗୋଟେ ଆରମ୍ଭରୁ ଷ୍ଟେଜ୍ ପ୍ରୋଗ୍ରାମର ଆରମ୍ଭ ସମୟରେ ପଡ଼ୁଥିବ।
ନା ସାର୍, ମୁଁ ଫାଷ୍ଟ ପ୍ରଥମେ ବାପା ହିଁ କହନ୍ତି ପ୍ରଥମେ ଟିକେ କ୍ଲାସିକାଲ ପ୍ରଥମେ ଆରମ୍ଭ କରିବା ପାଇଁ, ବେଶୀ ସବୁବେଳେ ସ୍ପିଡ଼ ଗାଇଲେ ସେଇ ଲେବୁଲର ଟିକେ ହେଇଯିବ।
ହଁ, ମୁଁ ସେୟା କହୁଛି, ସେ ଫାଷ୍ଟ।
ଠିକ୍ ଅଛି, ଥାଉ।
କ'ଣ ତମର ଇଚ୍ଛା କ'ଣ ହେଉଛି? ତମେ ନେକ୍ସଟ ରାଉଣ୍ଡକୁ ଯିବାକୁ ଚାହୁଁଛ?
ଆଜ୍ଞା ମ୍ୟାମ୍।
ସେଇଠି ଏତେ ସମୟ ଠିଆ ହେଇକି ଗପୁଛ, ଆଉ ତମେ ନେବ କେମିତି?
ଆସ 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 ଆସ।
ମୁଁ ବି ନମିତା ଅଗ୍ରୱାଲ ହେବି ସଗପଦନି ଦଶା।
ରୂପାଲି, କଂଗ୍ରାଚୁଲେସନ୍ସ, ବହୁତ ବହୁତ ଶୁଭେଚ୍ଛା ତମକୁ।
Thank you ma'am.
ହସଟା ଏବେ ଲାଗୁଛି ସତରେ ପୁରା ମୁହଁରେ ଫୁଟି ଯାଇଛି। କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି।
ଆଶା ଥିଲା ପାଇବ? ସତ କୁହ।
ମୁଁ ତ ପ୍ରାକ୍ଟିସ୍ କରିଥିଲି, ସବୁ କନଫିଡେନ୍ସ ଥିଲା, କିନ୍ତୁ ଭଗବାନଙ୍କ ଉପରେ ସବୁ ଛାଡ଼ି ଦେଇଥିଲି।
ବହୁତ ସ୍ମାର୍ଟ ଆନ୍ସର। ସବୁ ଭଗବାନଙ୍କ ଉପରେ ଛାଡ଼ିଥିଲ ଆଉ ଭଗବାନ ତମକୁ ନିରାଶ ବି କଲେନି।
ହଁ।
ତ ମୁଁ ଆଶା କରିବି ତମେ ମେଗା ଅଡିସନରେ ମତେ ନିରାଶ କରିବନି, ଆମ ଦର୍ଶକଙ୍କୁ ନିରାଶ କରିବନି।
ନିଶ୍ଚୟ।
ଓକେ।
ଆଜ୍ଞା।
ମେକ୍ ସିଓର ମେଗା ଅଡିସନରେ ତମେ ଗାଲା ରାଉଣ୍ଡ ପାଇଁ କେମିତି ସିଲେକ୍ଟ ହବ।
ଆଜ୍ଞା ma'am.
Okay.
ଆଜ୍ଞା।
All the very best and congratulations.
Thank you ma'am.
ଭରପୁର ମନୋରଞ୍ଜନ ପାଇଁ ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଭକ୍ତି ଏବଂ ସିଦ୍ଧାର୍ଥ ଗୋଲ୍ଡ ଆଜି ହିଁ ନିଜ କେବଲ କିମ୍ବା DTH ଅପରେଟରଙ୍କୁ କଲ୍ କରି ସବସ୍କ୍ରାଇବ୍ କରନ୍ତୁ। ତିନିଟି ଚ୍ୟାନେଲ ମାସିକ ମାତ୍ର 16 ଟଙ୍କାରେ।